ପୁଣି ସୁଲତାଙ୍କ ବିବାଦୀୟ ବୟାନ। ସୁଲତାଙ୍କୁ ତାଗିଦ କଲେ ଦେବୀ ମିଶ୍ର। ସୁଲତାଙ୍କ ବୟାନ ଗ୍ରହଣୀୟ ନୁହଁ କହିଲେ ବିଜେଡି ନେତା। ପୁଣି ଥରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ପହଲଗାମରେ ଘଟିଥିବା ଆତଙ୍କବାଦୀ ଘଟଣାକୁ ନେଇ ସୁଲତା ଦେଇଥିବା ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଜେଡି ନେତା। ଆତଙ୍କବାଦୀଙ୍କ ଆକ୍ରମଣରେ ଶିକାର ହୋଇ ପ୍ରାଣ ହରାଇଥିବା ଭାରତୀୟଙ୍କୁ ଉପହାସ କରିଛନ୍ତି ସୁଲତା। ଯେତିକି ସମୟରେ ଲୋକେ ମରିଛନ୍ତି, ସେତିକି ସମୟରେ କାହାର ଧର୍ମ ପଚାରି ହେବ ନାହିଁ ବୋଲି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସୁଲତା। ଆହୁରି କହିଛନ୍ତି, କୌଣସି ଆତଙ୍କବାଦୀ କେବେ ଧର୍ମ ଜାତି ସହ ବନ୍ଧା ନୁହେଁ। ଗୋଟିଏ ପଟେ ହିନ୍ଦୁ କି ନୁହେଁ ପଚାରି ଆତଙ୍କବାଦୀ ଗୁଳି ମାରି ଚାଲିଥିଲେ ବୋଲି ମୃତକଙ୍କ ପରିବାର କହୁଛନ୍ତି। ଆଉ ଅନ୍ୟପଟେ ସାଂସଦ ସୁଲତାଙ୍କ ଏଭଳି ବିବାଦୀୟ ମନ୍ତବ୍ୟକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସୁଲତାଙ୍କ ଏହି ମନ୍ତବ୍ୟକୁ ନେଇ ଖୋଦ୍ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ପ୍ରତିକ୍ରିୟା କରି ରଖିଛନ୍ତି। ସିଧା ସୁଲତାଙ୍କୁ ନିଶାନା କରିଛନ୍ତି ଦେବୀ ମିଶ୍ର। ଯେଉଁମାନେ ଉପହାସ କରୁଛନ୍ତି, ସେମାନେ ନିଜେ ଉପହାସ ଯୋଗ୍ୟ ବୋଲି କହି ସୁଲତାଙ୍କୁ ଟାର୍ଗେଟ କରିଛନ୍ତି ଦେବୀ। କେବଳ ସେତିକି ନୁହେଁ, ତାଙ୍କୁ ଲୋକମାନେ ଉପହାସ କରିବା କଥା ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ଦୁଃଖର କଥା, ଜଣଙ୍କର ଦୁଃଖ ବେଳେ ଆଦୌ ଉପହାସ କରିବା ଉଚିତ ନୁହେଁ। ଆମ ସଂସ୍କୃତି ଆମକୁ ଏହା ଶିକ୍ଷା ଦେଇନି। ଆମ ସଂସ୍କୃତି ଆମକୁ ଏହା ଶିକ୍ଷା ଦେଇନି ବୋଲି ଦେବୀ ମିଶ୍ର କହିଥିବା ବେଳେ ଏଭଳି କଥା ଆଦୌ ଶୋଭନୀୟ ବୋଲି କହିବା ସହ ସୁଲତାଙ୍କ ଏହି ମନ୍ତବ୍ୟକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ୱାକଫ ବିଲ୍ ସମ୍ପର୍କରେ ମନ୍ତବ୍ୟ ଦେଇ ଖୁବ୍ ଚର୍ଚ୍ଚାରେ ଥିଲେ ବିଜେଡିର ଏହି ଚର୍ଚ୍ଚିତ ସାଂସଦ। ଅନେକ ସମୟରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରସଙ୍ଗରେ ନିଜର ମତ ଓ ମନ୍ତବ୍ୟ ଦେଇ ଖୁବ୍ ଚର୍ଚ୍ଚାରେ ରୁହନ୍ତି ସୁଲତା ଦେଓ। ତେବେ ବର୍ତ୍ତମାନ ସମୟରେ ଏଭଳି ଦୁଃଖଦାୟକ ସମୟରେ ଏଭଳି ନିନ୍ଦନୀୟ ମନ୍ତବ୍ୟ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକ। ସବୁଠି ତାଙ୍କ ମନ୍ତବ୍ୟ ପାଇଁ ଦୃଢ଼ ନିନ୍ଦା ସାମ୍ନା କରୁଛନ୍ତି ସୁଲତା। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଏମିତି ନିନ୍ଦନୀୟ ମତ ରଖିଲେ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏଭଳି ମନ୍ତବ୍ୟ ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କିନ୍ତୁ ସୁଲତାଙ୍କ ଏହି ମନ୍ତବ୍ୟକୁ ବିଜେଡି ନେତା ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।